Hello guys, this is Galbro and welcome back to my YouTube channel. ଆଶା କରୁଛି ଗାଇଜ୍, ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ମଧ୍ୟ ହଁ ଭଲ ଅଛି। ଓକେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଜି ଆମର କଲେଜରେ ଆନୁଆଲ୍ ଆଥଲେଟିକ୍ ସ୍ପୋର୍ଟସ୍ ଚାଲିଛି ଆଜିଠୁ। ଓକେ, ଆଉ ଇଏ ଆମର ପାଖରେ ଅଛି ରାମବାବୁ, ସେ ମୋର ସହିତ ହିଁ ରହୁଛି। ଆଉ ଇଏ ଜେଲସି ସ୍କୁଲ ଜୟପୁରରେ ସେଭେନ୍ଥ କ୍ଲାସ୍ ପାଠ ପଢ଼ୁଛି। ଓକେ, ଆଉ ଆଜି ଚାଲନ୍ତୁ କଲେଜରେ ଆମେ ଏବେ ବର୍ତ୍ତମାନ ଭାଇଙ୍କ ସହିତ ବାଇକ୍ରେ ଯିବୁ। ଗତ ଥର ଆମେ କୋରାପୁଟ ଗଲାବେଳେ ତିନି ଜଣ ମିଶିକି ଯାଇଥିଲୁ କୋରାପୁଟ। ସେ ଭାଇଙ୍କ ସହିତ ଆଜି ଯିବି ବାଇକ୍ରେ ହିଁ। ଓକେ, ଆଉ ଚାଲନ୍ତୁ କଲେଜରେ ଦେଖା ହେବା।
ଆମ ପିଲାମାନେ ନିଜ ନିଜର କାର୍ଯ୍ୟ ପ୍ରତିଯୋଗିତା ଅଳ୍ପ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି।
ମୁଁ ବର୍ତ୍ତମାନ କଲେଜରେ ଏଣ୍ଟ୍ରି ମାରିଛି ଗାଇଜ୍। ଆଉ ଦେଖିପାରୁଥିବେ, ଇଏ ଆମର ଗଣେଶ ବ୍ରୋ। ଆଉ ଆଜି ତ ଆଥଲେଟିକ୍ ଆନୁଆଲ୍ ସ୍ପୋର୍ଟସ୍ ଚାଲିଛି, ଆଉ କିଛି ସମୟ ପରେ ଗେମ୍ ଷ୍ଟାର୍ଟ ହେବ।
ପ୍ରତିଯୋଗିତା ପ୍ରତିଯୋଗିତା ନିଜକୁ ନିଜର ନିଜର ଜୀବନ।
ଓକେ,
ପିଲାମାନଙ୍କର ଆଗ୍ରହ ଆଉ ଉତ୍ସାହ ଆଗରେ ଏଇ ଖରା ମଧ୍ୟ ଫିକା ପଡ଼ିଯିବ, ଏଥିରେ ସନ୍ଦେହ ନାହିଁ। ଧୀରେ ଧୀରେ ପିଲାମାନଙ୍କର ଗହଳି ଚହଳି ମଧ୍ୟ ବଢ଼ିବାରେ ଲାଗିଲାଣି। ମ୍ୟାଡ଼ାମ ସାର୍ ମାନେ ଯିଏ ଯାହାର ଦାୟିତ୍ୱ ଆରମ୍ଭ କରିସାରିଲେଣି, ଟ୍ରାକ୍ ଟଣା ହେଇସାରିଲାଣି ଏବଂ ବିଭିନ୍ନ ପ୍ରକାର ସାଜ ସରଞ୍ଜାମରେ ସଜ୍ଜିତ ହେଇକି ଆମ ଏଇ ଖେଳ ପଡ଼ିଆ।
କଲ ତ ଗୁରୁ, ସେପଟେ କଲ ତ
କରାହେଇଛି।
ଦେ। ହଁ। ନାଇଁ ସାଙ୍ଗ, ଆଡ଼େ ଟିକେ ଦେଖାଅ ପରା। ଏପଟେ ଏପଟେ, ତମର କ୍ୟାମେରାମ୍ୟାନ୍ ଫୋକସ୍ କର।
ଆମର ମାର୍ଚ୍ଚ ପାଷ୍ଟ ଆରମ୍ଭ ହେଇଯାଇଛି। ପିଲାମାନେ ମାର୍ଚ୍ଚ ପାଷ୍ଟ କରି ଆଗକୁ ଆଗକୁ ଆଗେଇ ଯାଉଛନ୍ତି। ପିଲାମାନେ ସମସ୍ତେ 23 ମସିହାର ଏଇ କ୍ରୀଡ଼ୋତ୍ସବ ସମସ୍ତଙ୍କ ପାଇଁ ସ୍ମରଣୀୟ ହଉ, ସମସ୍ତଙ୍କ ପାଇଁ ଆନନ୍ଦଦାୟକ ହଉ। ସେଠି ଯୋଉ ପିଲାମାନେ ଠିଆ ହେଇଛ, ଭିତରକୁ ଆସ ବୋଲି ଆନାଉନ୍ସ କରାହଉଛି, ଆସିଯାଅ। ଗଛ ମୂଳେ ଯୋଉ ପିଲାମାନେ ଠିଆ ହେଇଛ ରାସ୍ତା ଉପରେ, ପ୍ଲସ ଟୁ ଆଉ ଡିଗ୍ରୀର ପିଲାମାନେ ସମସ୍ତେ ପଳେଇ ଆସ ଭିତରକୁ।
ହଁ, ସେ ଏକ ନମ୍ବର କହିଛ ସାଙ୍ଗ। ସାଙ୍ଗ, ତମର ହିରୋଇନ ସାଙ୍ଗ, ତମର ହିରୋଇନ।
ବର୍ତ୍ତମାନ ଖେଳ ଷ୍ଟାର୍ଟ, ରନିଂ +2 ଆରମ୍ଭ ହେବାକୁ ଯାଉଛି ଆଉ ସବୁ ରେଡ଼ି ଅଛନ୍ତି। ଇସ୍,
For plus 2 boys, Ajay sir, Srimati Suchismita Panigrahi, Gallery and Sri Ravi late ହେଲେ ମଧ୍ୟ ସେମାନେ ଇଭେଣ୍ଟଟାକୁ ଆଗେଇ ନେଇଛନ୍ତି।
ଏ ଆସ ଆସ, ଜଲ୍ଦି ଲିଷ୍ଟ ରେଡି କର। ମ୍ୟାଡ଼ାମ ଦେଖିବି ସେଠି ଆଉ ମ୍ୟାଡ଼ାମ ଆସନ୍ତୁ, ତାଙ୍କୁ ଆଉ ସେଠି କୁହନ୍ତୁ।
ଗାଇଜ୍, ଆପଣମାନେ ଦେଖିପାରୁଥିଲେ +2 ବଏଜ୍ ରନିଂ ସରିଲା ଆଉ ବର୍ତ୍ତମାନ ଗାର୍ଲସ ମାନଙ୍କର ସରିଲା। ଆଉ ଦେଖିପାରୁଥିବେ ବହୁତ ଖରା ହେଇଯାଉଛି। ଆଉ ଏବେ ଡିସ୍କସ୍ ଥ୍ରୋ ଆଉ କିଛି ଇଭେଣ୍ଟ ଗୁଡ଼ାକ ଦେଖିବା। ଓକେ, ଆମର ଭାଇ ଜଣେ ଅଛନ୍ତି। ଓକେ ଗାଇଜ୍, ଇଭେଣ୍ଟ ଗୁଡ଼ାକ ରନିଂ ସରିଛି ଆଉ ବର୍ତ୍ତମାନ ସର୍ଟ ପୁଟ୍ ଚାଲିବ। ବହୁତ ଖରା ହେଇଯାଉଛି ୟାର, କ'ଣ କରିବା? ଆଉ କିଛି ସମୟ ରହିବା, ତାପରେ ରୁମ୍ରେ ଯିବା। ଓକେ ଗାଇଜ୍।
ଦେଖ ଦେଖ ଦେଖ, ତାର କପାଲ ମାର ଦେଇଛି।
ବହୁତ
ୱା ୱା।
କେତେ କେଜି ଅଛି ୟାର?
Wow, beautiful.
ସବୁ ସବୁ ପଛକୁ ଯାଏ।
ସେଠି ଦେଖିପାରୁଥିବେ ଗାଇଜ୍, ସେଠି ସର୍ଟ ପୁଟ୍ ଚାଲିଛି ଆଉ ବର୍ତ୍ତମାନ ଏଠି +3 ରନିଂ ଆରମ୍ଭ ହେବାକୁ ଯାଉଛି। ଗାଇଜ୍, ଦେଖିପାରୁଥିବେ ବହୁତ ଖରା ହେଲେ ମଧ୍ୟ ଖେଳ ତ ଚାଲି ରହିଛି। ଆଉ ଚାଲନ୍ତୁ, ଆମେ ଖରା ଯୋଗୁଁ ବହୁତ ଖରା ହେଇଯାଉଛି, ତେଣୁ ଗଛ ଛାଇରେ ଆମେ ରେଷ୍ଟ କରୁଛୁ। ଆଉ ଚାଲନ୍ତୁ ସିଆଡ଼କୁ +3 ମାନଙ୍କର ରନିଂ ରେସ୍ ଚାଲିବ, ସେଇଟା ଦେଖିବା। ଓକେ,
ଖରାକୁ ହଟେଇଦବ, ଖରାର ପ୍ରକୋପକୁ ହଟେଇଦବ। ଦେଖ, ଝିଅମାନେ ପୋଜିସନ ନେଇଗଲେଣି। ଯୋଉମାନେ ଭାଗ ନେଇଛନ୍ତି ସେମାନେ ପୋଜିସନ ନେଇଗଲେଣି। ଦେଖ, ତାଙ୍କୁ ଉତ୍ସାହିତ କରିବ ପିଲାମାନେ। ଟ୍ରାକରୁ ହଟିଯାଅ, ଟ୍ରାକରୁ ଟିକେ ଦୂରେଇ ଯାଅ। ବର୍ତ୍ତମାନ ନିର୍ଦ୍ଦେଶ ମିଳିଲା, ଦୌଡ଼ ଆରମ୍ଭ କରିଦିଅ।
ବେଶୀ ଜଣଙ୍କୁ ଇଏ କଲେ।
ବହୁତ ଖରା ହେଇଯାଉଛି। ଏବେ ବର୍ତ୍ତମାନ ଇଭେଣ୍ଟ ଗୁଡ଼ାକ ସରିଲା। ଓକେ, ଚାଲନ୍ତୁ ରୁମ୍କୁ ଯିବା, କାହିଁକିନା ଖରାରେ ସମ୍ଭାଳି ହେଉନି ବାହାରେ। ଓକେ, ଚାଲନ୍ତୁ ଗାଇଜ୍, ଯାଇକି ରେଷ୍ଟ କରିବା। ବହୁତ ଖରା ଯୋଗୁଁ ଦୋକାନରେ ଆସିକରି କିଛି ଖାଇବା। ଓକେ ଗାଇଜ୍, ରୁମ୍ରେ ପଳେଇ ଆସିଛି ମୁଁ ଆଉ ଫ୍ରେଶ୍ ହେଇକି ଖାଇସାରିଲି। ଓକେ, ଏତିକିରେ ଭିଡ଼ିଓଟି ଶେଷ କରିବା। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ପୁଣି ସୁନ୍ଦର ନେକ୍ସଟ ଭିଡ଼ିଓ ଦେଖାବା guys. Bye bye, tata, take care.